ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ତୁମ ଜ୍ୟାମିତି ବହିର ତ୍ରିଭୁଜ ବିଷୟଟି ଆମେ ପଢ଼ି ସାରିଛନ୍ତି। ଆସ, ଆମେ ତ୍ରିଭୁଜ ସମ୍ପର୍କିତ ଅନୁଶୀଳନୀ 2ର ସମାଧାନ କରିବା। ଅନୁଶୀଳନୀ 2, ପ୍ରଶ୍ନ 1। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଏ ପ୍ରଶ୍ନ, ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା ପ୍ରତ୍ୟେକ ତ୍ରିଭୁଜ ଏବିସିର ଗୋଟିଏ ଗୋଟିଏ ବାହୁ। ତୁମେ ତ୍ରିଭୁଜର ସଂଜ୍ଞା ବିଷୟରେ ଅବଗତ ଅଛ। ଏବିସି ତ୍ରିଭୁଜ ଏ ବି ବି ସି ସି ଏ ରେଖାଖଣ୍ଡକୁ ନେଇ ଗଠିତ, କିନ୍ତୁ ଏ ବି ବି ସି ସି ଏ ସରଳରେଖାକୁ ନୁହେଁ। ତେଣୁ ଏ ଉକ୍ତିଟି ଭୁଲ। ଏବେ ବି ପ୍ରଶ୍ନକୁ ଆସ। ଏ ବି ବି ସି ଓ ସି ଏ ରେଖାଖଣ୍ଡ ତ୍ରୟ ତ୍ରିଭୁଜ ଏବିସି ଗଠିତ ହୁଏ। ଏ ଉକ୍ତି ମଧ୍ୟ ଭୁଲ, କାରଣ ଏ ବି ବି ସି ସି ଏ ରେଖାଖଣ୍ଡର ସଂଯୋଗରେ ଏବିସି ତ୍ରିଭୁଜ ଗଠିତ ହୁଏ। ତେଣୁ ବି ଉକ୍ତିଟି ଭୁଲ ଅଟେ। ସି ପ୍ରଶ୍ନକୁ ଆସ। ତ୍ରିଭୁଜ ବିନ୍ଦୁମାନଙ୍କ ସେଟ୍। ତୁମେ ସମସ୍ତେ ଜାଣିଛ, ତ୍ରିଭୁଜ ହେଉଛି ବିନ୍ଦୁମାନଙ୍କ ସେଟ୍। ତେଣୁ ସି ଉକ୍ତିଟି ଠିକ ଅଟେ। ତାପରେ ଡି କି ଆସ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ତୁମେ ସମସ୍ତେ ଜାଣିଛ, ଗୋଟେ ସ୍ଥୂଳକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହା ଏକ ସ୍ଥୂଳ କୋଣ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାର ଅନ୍ୟ ଦୁଇଟି କୋଣର ପରିମାଣ ହେଉଛି ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ତେଣୁ ଏ ଉକ୍ତିଟି ମଧ୍ୟ ଠିକ ଅଛି। ଇ ପ୍ରଶ୍ନକୁ ଆସ। ତ୍ରିଭୁଜ ଏବିସି ର ବି ଓ ସି କୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଏବେ ଏଇ ଚିତ୍ରଟିକୁ ତୁମେ ଦେଖ। ଏଇଟା ହେଉଛି ଏବିସି ତ୍ରିଭୁଜରେ ବି ଏ ଡି ହେଉଛି ଏକ ବହିସ୍ଥ କୋଣ। ତେଣୁ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲା? ବି କୋଣ ଏବଂ ସି କୋଣ। ଏ ଉକ୍ତି ମଧ୍ୟ ଠିକ। ତାପରେ ଏଫ ପ୍ରଶ୍ନକୁ ଆସ। ଗୋଟିଏ ସମକୋଣ ତ୍ରିଭୁଜର ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବେ। ତୁମେ ସମସ୍ତେ ଜାଣିଛ, ସୂକ୍ଷ୍ମ କୋଣର ପରିମାଣ ହେଲା 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍। ଏକ ସମକୋଣୀ ତ୍ରିଭୁଜର କାହା କୁହନ୍ତି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ଏକ ସମକୋଣୀ ତ୍ରିଭୁଜ କହିବା। ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ବି କୋଣ ଯଦି 90 ଡିଗ୍ରୀ ହେଲା, ଏ ଏବଂ ସି କୋଣ ଦୁଇଟି ମିଶି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। ତେଣୁ ଏ ଓ ସି କୋଣ ପ୍ରତ୍ୟେକ 90 ଡିଗ୍ରୀରୁ କମ୍ ହେବେ। ତେଣୁ ଗୋଟିଏ ସମକୋଣ ତ୍ରିଭୁଜର ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବ। ତେଣୁ ଏ ଉକ୍ତିଟି ଠିକ। ଏବେ ଜି ପ୍ରଶ୍ନ ଦେଖ। ଏବିସି ତ୍ରିଭୁଜରେ ଏ ବି ବାହୁ ଓ ଏସି ବାହୁ ସମାନ ହେଲେ ଏ ଓ ବି କୋଣ ପରିମାଣ ଦ୍ୱୟ ସମାନ ହେବ। ତୁମେ ସମସ୍ତେ ଜାଣ ଯେ ଆମେ ଯେତେବେଳେ ଜ୍ୟାମିତିର କୌଣସି ଏକ ପ୍ରଶ୍ନର ସମାଧାନ କରିବା, ତାହେଲେ ଆମେ ଗୋଟେ ରଫ୍ ଚିତ୍ର କାଟିବା। ଏଇ ଏବିସି ତ୍ରିଭୁଜରେ ଏ ବି ଆଉ ବି ସି ଦୁଇଟି ଦୁଇ ବାହୁ ସମାନ। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେଇ ବାହୁର ବିପରୀତ ବା ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ। ତେଣୁ ଏ ବି ର ସମ୍ମୁଖୀନ କୋଣ ହେଲା କିଏ? ବିଏସି। ଏବଂ ଏସି ର ସମ୍ମୁଖୀନ କୋଣ ହେଲା ଏବିସି। ଏଇ ଦିଟା କୋଣ ସମାନ ହେବା କଥା। ଏଇ ଦିଟା କୋଣ ହଉଛି ସମାନ ହେବା କଥା। କିନ୍ତୁ ସେ ଯୋଉ ଉକ୍ତିରେ ଦିଆହେଇଛି ଏ ଓ ବି ପରିମାଣ ଦ୍ୱୟ ସମାନ, କେବେ ଏ ଆଉ ବି ଦିଟା ସମାନ ନୁହନ୍ତି। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ଏଇ ଚାଷ ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ତେଣୁ ତୁମେ ସମସ୍ତେ ମଧ୍ୟମା କାହାକୁ କୁହନ୍ତି ଜାଣିଛ। ଆମେ ହେଉଛି କୌଣସି ତ୍ରିଭୁଜର କୌଣିକ ବିନ୍ଦୁରୁ, ଯେକୌଣସି ଏକ କୌଣିକ ବିନ୍ଦୁରୁ ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହନ୍ତି। ଏ ଚିତ୍ରକୁ ଲକ୍ଷ୍ୟ କର। ABC ତ୍ରିଭୁଜର ଏ ହେଉଛି ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ହେଉଛି ଶୀର୍ଷ ବିନ୍ଦୁ। ଏହାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ବାହୁର ମଧ୍ୟବିନ୍ଦୁକୁ ଯେଉଁ ରେଖାଖଣ୍ଡ ଯୋଗ କରି ତାହା ହେଉଛି ଏକ ମଧ୍ୟମା। ଏଡି, ବି ଆଉ CF ହେଉଛି ତିନିଟା ମଧ୍ୟମା। ଏଇ ତିନିଟା ମଧ୍ୟମା କ'ଣ କରନ୍ତି? ଏ ଅନ୍ତର୍ଦେଶରେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଟା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରନ୍ତି। ତେଣୁ ଏଠି ଯେଉଁ ଉକ୍ତିଟି ଦେଇଛି, ଏ ଉକ୍ତିଟି ଭୁଲ। ତାପରେ I ପ୍ରଶ୍ନ ଆସ। ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର। ଏଟା ସର୍ବଦା ଠିକ ନୁହେଁ। କାହିଁକି? କାରଣ ଆମେ ଯଦି ସ୍ଥୂଳ କୋଣ ଏକ ତ୍ରିଭୁଜ ନେବା, ସ୍ଥୂଳ କୋଣ ତ୍ରିଭୁଜ, ଏଇ ଆମେ ଗୋଟେ ସ୍ଥୂଳ କୋଣ ତ୍ରିଭୁଜ ନେଲେ ବି କୋଣର ପରିମାଣ ହେଉଛି 90 ଡିଗ୍ରୀ ଅଧିକ। ତେଣୁ ଯେକୌଣସି ଦୁଇଟି କୋଣର ପରିମାଣ ତା ତୃତୀୟ କୋଣ ଠାରୁ ପରିମାଣ ଠାରୁ କ'ଣ ହେଉଛି ନା ବୃହତ୍ତର। ଏଟା ହେଉଛି ସବୁବେଳେ ଠିକ ହେବ ନାହିଁ, କିନ୍ତୁ ଦୁଇଟି ଯେକୌଣସି ତ୍ରିଭୁଜର ତିନି ବାହୁର ତିନି ବାହୁ କ୍ଷେତ୍ରରେ ଏଟା ସଠିକ ହେବ। ଯେ ପ୍ରଶ୍ନକୁ ଆସ। ତ୍ରିଭୁଜର କୌଣିକ ବିନ୍ଦୁତ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ଯେ ଆମର କୌଣିକ ବିନ୍ଦୁ, କୌଣିକ ବିନ୍ଦୁ ଅର୍ଥ ଶୀର୍ଷ ବିନ୍ଦୁ। ଏଇ ଯୋଉ ABC ତ୍ରିଭୁଜର ଶୀର୍ଷ ବିନ୍ଦୁ, ଏ ଶୀର୍ଷ ବିନ୍ଦୁ କ'ଣ ହେଲା? ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ଏଟା ଅନ୍ତସ୍ଥ ନୁହେଁ କି ବହିସ୍ଥ ନୁହେଁ। ତେଣୁ ଏ ଆଉ ବି ସି ଗୋଟେ ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ତେଣୁ ଏଇ ଉକ୍ତିଟି ଭୁଲ। ଯୋଉ ଯେ ଉକ୍ତିଟି ଭୁଲ ଅଛି। ତ୍ରିଭୁଜ କୌଣିକ ବିନ୍ଦୁତ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି, ବିନ୍ଦୁ ନୁହନ୍ତି, ଏଟା ଭୁଲ। ତେଣୁ କେ କୁ ଦେଖ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଏଟା ଠିକ। ଆମେ ହେଉଛି ପରୀକ୍ଷାମୂଳକ ପ୍ରମାଣ ମଧ୍ୟ କରିଥିଲେ। ତାପରେ ଏଲକୁ ଆସ। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏଇଠି ଦେଖ, ଏଇ ଯୋଉ ଚିତ୍ର ଦେଖୁଛ, ଏଇଟା ହେଉଛି ସ୍ଥୂଳ କୋଣ କ୍ଷେତ୍ରରେ। ସ୍ଥୂଳ କୋଣ କ୍ଷେତ୍ରରେ ଯଦି ଏଇଟା ABC, ଏଇଟା ଆମେ ନେଲେ କ'ଣ ABC ତ୍ରିଭୁଜ ନେଲେ, ଏ ସି କୋଣଟା ହେଉଛି କେତେ? 90 ଡିଗ୍ରୀ ଅଧିକ। ଏଇ ଯୋଉ ସି କୋଣଟା ହେଉଛି 90 ଡିଗ୍ରୀ ଯଦି ଅଧିକ ହେଲା, ତାହେଲେ ଏଇ ଯୋଉ ବହିସ୍ଥ କୋଣଟା ନିଶ୍ଚିତ ଭାବରେ କ'ଣ ହବ ନା ହେଉଛି ଇଏ ହେଉଛି ଏ ଅନ୍ତସ୍ଥ ସନ୍ନିହିତ କୋଣଠାରୁ ହେଉଛି କ୍ଷୁଦ୍ରତର ହବ। କିନ୍ତୁ ଏ ସୂକ୍ଷ୍ମକୋଣ କ୍ଷେତ୍ରରେ ଏଟା ହେଇପାରେ, ସବୁ କ୍ଷେତ୍ରରେ ଏଟା ଠିକ ନୁହେଁ। ତେଣୁ ଏ ଉକ୍ତିଟି ମଧ୍ୟ ଭୁଲ। ତୁମର 1 ନମ୍ବର ପ୍ରଶ୍ନର ଉତ୍ତର ସହିତ ତୁମ ଉତ୍ତର ଟିକେ ମିଳେଇ ନିଅ। ଏ ଉକ୍ତିଟି ଭୁଲ, ବି ଉକ୍ତି ଭୁଲ, ସି ଉକ୍ତି ଠିକ, ଡିଟା ଠିକ, ଇ ହେଉଛି ଠିକ, ଏଫ ହେଉଛି ଠିକ, G H I J ଉକ୍ତି ଚାରୋଟି ଭୁଲ, କେ ଠିକ, ଏଲ୍ ହେଉଛି ଭୁଲ। ଏବେ 2 ନମ୍ବର ପ୍ରଶ୍ନ ଆସ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ତ୍ରିଭୁଜର ଡେସ୍ ଗୋଟିଏ ଶୀର୍ଷବିନ୍ଦୁ ଅଛି। ତେଣୁ ଗୋଟିଏ ତ୍ରିଭୁଜର କେତୋଟି? ତିନୋଟି ଶୀର୍ଷବିନ୍ଦୁ ଅଛି। ଏ ବି ସି ତିନୋଟି ଶୀର୍ଷବିନ୍ଦୁ ଅଛି। ତାପରେ ଗୋଟିଏ ତ୍ରିଭୁଜର ମଧ୍ୟମ ସଂଖ୍ୟା ଡେସ୍। ଏଇ ଚିତ୍ରକୁ ଲକ୍ଷ୍ୟ କର। ଗୋଟିଏ ତ୍ରିଭୁଜର ମଧ୍ୟମ ସଂଖ୍ୟା ହେଲା 3। ଯେହେତୁ ଏହାର ଶୀର୍ଷବିନ୍ଦୁ 3, ମଧ୍ୟମାର ସଂଜ୍ଞା ତୁମେ ସମସ୍ତେ ଜାଣିଛ ଯେ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମ କହିବା। ତ୍ରିଭୁଜର ତିନୋଟି ମଧ୍ୟମା ଅଛି। ତାପରେ ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ଡେସ୍। ତେଣୁ ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ହେଉଛି 3। ତାପରେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟିଏ ବାହୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଡେସ୍। ତେଣୁ ବାହୁ ପ୍ରତି ଅଙ୍କିତ ଲମ୍ବ ମଧ୍ୟ ସଂଖ୍ୟା ହେଉଛି 3। ତେଣୁ ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା ହେଉଛି 3। ତେଣୁ ଏଇଠି ଆମେ ଜାଣିଲେ ଏ ବି ସି ଡି ଇ ର ଉତ୍ତର ହେଉଛି 3। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ 3, ମଧ୍ୟମ ସଂଖ୍ୟା 3, ତ୍ରିଭୁଜର ବାହୁ ସଂଖ୍ୟା 3। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା 3 ଏବଂ ତ୍ରିଭୁଜର କୋଣ ସଂଖ୍ୟା 3। ଏବେ ହେଉଛି 3 ନମ୍ବର ପ୍ରଶ୍ନକୁ ଆସ। ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ।
ତୁମେମାନେ ଆଗେ ବୁଝ, ଏଇ ପ୍ରଶ୍ନଟିକୁ ଆଗେ ବୁଝ। ଏ ପ୍ରଶ୍ନ କ'ଣ ଦିଆଯାଇଛି ଯେ ଏଇ ଯୋଉ ତ୍ରିଭୁଜଟି ଦିଆଯାଇଛି, ଏଇ ତ୍ରିଭୁଜ ଦେଖ, ଏଇ ଯୋଉ ତ୍ରିଭୁଜ ଦିଆଯାଇଛି, ଏଇ ତ୍ରିଭୁଜରେ ଆମେ ସେ କ'ଣ କହୁଛି? ABC ଉପରେ, ABC ତ୍ରିଭୁଜର ଉପରେ, ମାନେ ABC ବାହୁ ଉପରେ କେଉଁ କେଉଁ ବିନ୍ଦୁ ଅଛି। ABC ଉପରେ ଏ ଗୋଟେ ଶୀର୍ଷ ବିନ୍ଦୁ ରହିଲା, ବି ଶୀର୍ଷ ବିନ୍ଦୁ ରହିଲା, ସି ଶୀର୍ଷ ବିନ୍ଦୁ ରହିଲା। ତାପରେ ଆଉ କିଏ ରହିଲା? ପି ବିନ୍ଦୁ ରହିଲା, ଆର୍ ବିନ୍ଦୁ ରହିଲା, କେ ବିନ୍ଦୁ ରହିଲା, କେ ବିନ୍ଦୁ ରହିଲା, ଆଉ ହଉଛି ଏସ୍ ବିନ୍ଦୁ ରହିଲା। ଏସବୁ ବିନ୍ଦୁ ରହିଲା ହଉଛି ABC ତ୍ରିଭୁଜ ଉପରେ ବିନ୍ଦୁ। ତେଣୁ ତ୍ରିଭୁଜ ABC ର ଅନ୍ତର୍ଦେଶରେ କେଉଁ କେଉଁ ବିନ୍ଦୁ ରହିଲା? ଅନ୍ତର୍ଦେଶ ମାନେ ଭିତରେ ଏମ୍, ଏଲ୍, ଏନ୍ ରହିଲା। ତ୍ରିଭୁଜ ABC ର ବହିଦେଶରେ କେଉଁ କେଉଁ ବିନ୍ଦୁ ରହିଲା? ଏଇଟା କ୍ୟୁ ରହିଲା, ଆଉ ହଉଛି ଇ ବିନ୍ଦୁ ରହିଲା। ତେଣୁ ତୁମେ ନିଜେ ହଉଛି ସାରଣୀଟିକି ହଉଛି ପୂରଣ କରିପାରିବ ଯେ ଏଇ ବିନ୍ଦୁକୁ ନେଇକି ତୁମେ ନିଜେ ସାରଣୀଟିକୁ ପୂରଣ କରିପାରିବ। ତାପରେ ଏବେ 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନଟି ଦେଖ, ତ୍ରିଭୁଜ ଏବିସିରେ ବହିସ୍ଥ କୋଣ ମାନ BAF, CBD ଓ ACE। ଯଦି BAF 112 degree ଏବଂ ABC 53 degree, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ତେଣୁ ଆମେ ଦେଖ, ଏଇ ଚିତ୍ରକୁ ତମେ ଲକ୍ଷ୍ୟ କର। ଏଇଟା ହେଲା 112 ଡିଗ୍ରୀ, ଏଇଟା ହେଲା 53 ଡିଗ୍ରୀ। ଆମେ ପ୍ରଥମେ କ'ଣ କରିବା? ଆମେ ଯଦି ବାହାର କରିବା FAB, କୋଉଟା ହେବ? FAB ହେଲା କେତେ ନା ଏଇଟା ବହିସ୍ଥ କୋଣ। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ABC ଆଉ ACB। ତେଣୁ FAB ବହିସ୍ଥ କୋଣ ABC, MABC ଯୁକ୍ତ MACB। ତେଣୁ ଏଠି ହେଲା, ଏଇଟା ହେଲା 112 ଡିଗ୍ରୀ ହେଲା। ଏଇ ଦୁଇଟା ମିଶିକି 112 ଡିଗ୍ରୀ ହବ। ତେଣୁ ଗୋଟେ ଯଦି 53 ଡିଗ୍ରୀ ହେଲା, ଅନ୍ୟଟି କେତେ ହବ ନା 112ରୁ 53 ଡିଗ୍ରୀ ଆମେ ଫେଡ଼ିଦେଲେ ଆମେ ପାଇବା 59 ଡିଗ୍ରୀ। ଏ 59 ଡିଗ୍ରୀ କୋଉଟା ହେଲା ନା ACB ହେଲା, ଆମେ ବାହାର କଲେ ହେଉଛି 59 ଡିଗ୍ରୀ, 59 ଡିଗ୍ରୀ ACB ଏଇ କୋଣଟା ବାହାରିଲା। ଆମେ ତିନିଟି କୋଣ ଆମେ ହେଉଛି ଆମେ ପାଇଲେ। କ'ଣ ହେଲା? ଏଇ ଦୁଇଟା କୋଣ ପାଇଲେ। ଏଇ ଦୁଇଟା କୋଣ ଆମେ ପାଇଲେ। ଏ କୋଣଟା କେମିତି ବାହାର କରିବ ନା ତ୍ରିଭୁଜ ତିନି କୋଣର ପରିମାଣ 180 ଡିଗ୍ରୀ। ତାହେଲେ ଏଇଟା 53 ଡିଗ୍ରୀ ଆଉ 59 ଡିଗ୍ରୀ ଯୋଗ କରିକି ଏଇ ବିୟୋଗ କରିଦେଲେ ଆମେ କ'ଣ ପାଇବା? ହେଉଛି BAC କୋଣ ପାଇବା। ଏଇଠି ଦେଖ, BAC କୋଣର ଆମେ ପରିମାଣ ଆମେ ନିର୍ଣ୍ଣୟ କରିବା। ତେଣୁ ABC କୋଣ ହେଲା 53 ଡିଗ୍ରୀ ଆଉ ACB କୋଣ ହେଲା 59 ଡିଗ୍ରୀ। ଏ ଦୁଇଟା ମିଶି କେତେ ହେଲା ନା 112 ଡିଗ୍ରୀ। ତେଣୁ BAC ପରିମାଣ ହେଲା 180 ଡିଗ୍ରୀ ମାଇନସ୍ ABC ଯୁକ୍ତ ACB। ଏ ଦୁଇଟାକୁ ମିଶାଇ ଦେଲେ କେତେ? 112 ଡିଗ୍ରୀ। ଏଠି ହେଲା 68 ଡିଗ୍ରୀ, 68 ଡିଗ୍ରୀ। ତେଣୁ ଆମେ ଏଇଠି ଏଇଟା ଆସିଲା 68 ଡିଗ୍ରୀ। ଆମେ ତିନିଟା ଅନ୍ତସ୍ଥ କୋଣ, ତ୍ରିଭୁଜ ତିନିଟା କୋଣ, ଅନ୍ତସ୍ଥ କୋଣ ଆମେ ପାଇପାରିଲେ। ତାପରେ ଆମେ ଯଦି ପାଇଲେ, ଏଇ କୋଣଟା କେମିତି ନିର୍ଣ୍ଣୟ କରିବା? ଏଇ କୋଣଟା ନିର୍ଣ୍ଣୟ କରିବା ହେଲେ ୟାର ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲା ନା ଇଏ ହେଉଛି BAC ଆଉ BCA। ଏଇ ଦୁଇଟାକୁ ଆମେ ମିଶେଇ ଦେବା। ଯଦି 68 ଡିଗ୍ରୀ ଯୁକ୍ତ 59 ଡିଗ୍ରୀ, ଏଇ ଦୁଇଟା ମିଶେଇ ଦେଲେ ଆମେ କ'ଣ ପାଇବା? କେଉଁ କୋଣର ପରିମାଣ ପାଇବା? ହେଉଛି CBD କୋଣ। ଆମେ CBD କୋଣ ଆମେ ପାଇଲେ, ଏଇ କୋଣଟାକୁ ଆମେ ପାଇଲେ, ଏଇ ଦୁଇଟାକୁ ଆମେ ମିଶେଇ ଦେଲେ। ଏଇଠି ଦେଖ, ଆମେ ନିର୍ଣ୍ଣୟ କରୁଛନ୍ତି। ତେଣୁ ପ୍ରଥମେ ଆମେ ଗୋଟେ ଗୋଟେ ବାହାର କରିପାରିବା। ତାହେଲେ AC ବାହାର କଲେ, ଏଇଠି AC କୋଣ, ଏଇ କୋଣଟାକୁ ବାହାର କଲେ, ଏଇ କୋଣଟାକୁ ବାହାର କଲେ ଯେତେବେଳେ ୟାର ଅନ୍ତସ୍ଥ କୋଣ କିଏ ହେଲା? CAB କୋଣ ଯୁକ୍ତ ABC କୋଣ। ଏଠି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଏ ଦୁଇଟାକୁ ମିଶେଇ ଦେଲେ ଆମେ ପାଇଲେ 68 ଡିଗ୍ରୀ ଆଉ 53 ଡିଗ୍ରୀ, 121 ଡିଗ୍ରୀ ପାଇଲେ। AC 121 degree, ଏଟା ହେଲା 121 ଡିଗ୍ରୀ, 121 ଡିଗ୍ରୀ ହେଲା। ଏଇଠି ଆମେ ପାଇଲେ କୋଉଟା ବାହାର କରିବା? ଆମେ ବାହାର କରିବା CBD କୋଣ। ଏଇ କୋଣଟା ବାହାର କରିବା। ଏଇ କୋଣଟା ଯଦି ବାହାର କରିବା, ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲା? BAC ଆଉ ACB। BAC ACB 68 degree ଯୁକ୍ତ 59 ଡିଗ୍ରୀ ଶେଷ 127 ଡିଗ୍ରୀ। ତେଣୁ ଆମେ ପାଇଲେ। ତେଣୁ ଆମେ ସବୁ କୋଣ ତିନିଟି ଆମେ ହେଉଛି ଅନ୍ତସ୍ଥ କୋଣ ଏବଂ ତାର ବହିସ୍ଥ କୋଣ ଆମେ ଜାଣିପାରିଲେ। ତେଣୁ ତୁମେ ସମସ୍ତେ ବୁଝିପାରିଲ ଯେ ଆମେ ଗୋଟେ ହେଲେ କ'ଣ, କୌଣସି ତ୍ରିଭୁଜର ବହିସ୍ଥ କୋଣ ନିର୍ଣ୍ଣୟ କରିବାକୁ ହେଲେ କୌଣସି ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଏହି ସ୍ୱୀକାର୍ଯ୍ୟ ଅନୁସାରେ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ଆମେ ସମାଧାନ କରିପାରିଲେ। ତାପରେ 5 ନମ୍ବର ପ୍ରଶ୍ନଟିକୁ ଆସ। ଏ 5 ନମ୍ବର ପ୍ରଶ୍ନଟି ପଢ଼। ଏବିସି ତ୍ରିଭୁଜରେ ଏ କୋଣ 72 ଡିଗ୍ରୀ ଏବଂ ବି କୋଣ 36 ଡିଗ୍ରୀ ହେଲେ ସି ର ପରିମାଣ ସ୍ଥିର କର। ଏବିସି ତ୍ରିଭୁଜ କି ପ୍ରକାର ତ୍ରିଭୁଜ? ଏହାର ଉତ୍ତର କାରଣ ସହ ଦର୍ଶାଅ। ତେଣୁ ଏଇଠି ଦେଖ, ଆମେ ହଉଛି ଏଇଠି ଏ କୋଣ ହେଲା 72 ଡିଗ୍ରୀ, ବି କୋଣ ହେଲା 36 ଡିଗ୍ରୀ। ତେଣୁ ଏ କୋଣ ଆଉ ବି କୋଣ ଏ ଦିଟା ମିଶିକି କେତେ ହେଲା? 108 ଡିଗ୍ରୀ। ତେଣୁ ଏ ସି କୋଣ ପରିମାଣ କେମିତି ବାହାର କରିବା? ସି କୋଣ ଆମେ ବାହାର କରିବାକୁ ଗଲେ ଏ ତିନି ତ୍ରିଭୁଜ ତିନି କୋଣର ପରିମାଣ 180 ଡିଗ୍ରୀ। 180 ଡିଗ୍ରୀରୁ ଏ ଦିଟା କୋଣକୁ ଯଦି ବିୟୋଗ କରିଦେଇ ପାରିବା, ଆମେ ଏଇଠି କେତେ ବାହାର କଲେ? 72 ଡିଗ୍ରୀ। ଏଇଠି ତେଣୁ ଏବିସି ତ୍ରିଭୁଜ କି ପ୍ରକାର ତ୍ରିଭୁଜ? ଏବିସି ଯେଉଁ ତ୍ରିଭୁଜର ମାନେ ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ, ତାକୁ ଆମେ କ'ଣ କରିବା? ଅତଏବ ଏବିସି ତ୍ରିଭୁଜ ଏବିସି ଏକ କୋଣ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତ୍ରିଭୁଜ ଏବିସି ଏକ ସୂକ୍ଷ୍ମକୋଣୀ। ତେଣୁ ଏଠି ହେଲେ କାରଣ ଏହା ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହୋଇଥିବାରୁ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହନ୍ତି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖ। ତ୍ରିଭୁଜ ଏବିସି ର ଏ ର ପରିମାଣ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ବି ର ପରିମାଣ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତେଣୁ ଏବିସି ତ୍ରିଭୁଜର ଏ ର ପରିମାଣ ବି କୋଣର ପରିମାଣ ଠାରୁ 10 ଡିଗ୍ରୀ ଅଧିକ, ବି ର ପରିମାଣ ସି କୋଣର ପରିମାଣ ଠାରୁ 10 ଡିଗ୍ରୀ ଅଧିକ ହେଲେ କୋଣ ଆମେ ଦେଖିବା। ଏଠି ଆମେ ସବୁଠାରୁ ସାନ କୋଣଟି ହେଲା ସି। ଆମେ ଏଠି ସି କୋଣକୁ ଏକ୍ସ ଡିଗ୍ରୀ ଧରିବା। ଏଠି ଏବିସି ତ୍ରିଭୁଜରେ ଏଠି ସି କୋଣଟାକୁ ଆମେ ଏକ୍ସ ଡିଗ୍ରୀ ମନେକର। ଏବିସି ତ୍ରିଭୁଜର ସି କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ। ତେଣୁ ବି କୋଣଟା ସି କୋଣ ଠାରୁ 10 ଡିଗ୍ରୀ ଅଧିକ। ତେଣୁ ବି କୋଣର ପରିମାଣ ଏକ୍ସ ଡିଗ୍ରୀ ଯୁକ୍ତ 10 ଡିଗ୍ରୀ। ସି କୋଣର ପରିମାଣ ଏକ୍ସ ଡିଗ୍ରୀ, ସି କୋଣର ପରିମାଣ ବି କୋଣ ପରିମାଣ ଠାରୁ 10 ଡିଗ୍ରୀ ଅଧିକ। ତେଣୁ ବି କୋଣ କେତେ ଧରିଥିଲେ? ଏକ୍ସ ଡିଗ୍ରୀ ପ୍ଲସ୍ 10 degree plus 10 degree, X degree plus 20 degree. ତେଣୁ ଆମେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଆମେ କ'ଣ କଲେ? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସେ ସମାନ ହେଲା କେତେ? 180 ଡିଗ୍ରୀ। ଆମେ ଏ କୋଣ ପାଇଁ ଆମେ ବସେଇବା କେତେ? ଏଇଠି ଆମର ଏଇଟା ଏ କୋଣ ହେଇଥିଲା। ତେଣୁ ଏ କୋଣ ପାଇଁ ଆମେ ବସେଇଲେ ଏକ୍ସ ଡିଗ୍ରୀ ଯୁକ୍ତ 20 ଡିଗ୍ରୀ। ବି କୋଣ ପାଇଁ ଆମେ ବସେଇଲେ ଏକ୍ସ ଡିଗ୍ରୀ ଯୁକ୍ତ 10 ଡିଗ୍ରୀ। ସି କୋଣଟା ଆମେ ଧରିଥିଲେ କେତେ? X degree. ଏ ସମସ୍ତ ତିନିଟା କୋଣର ପରିମାଣ ମିଶିକି 180 ଡିଗ୍ରୀ, କାରଣ ଆମେ ଜାଣୁଛୁ ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ଏଇଠି ଆମେ ମିଶେଇ ଦେବା X degree, X degree, X degree. ଏଇଟା ହେଲା କେତେ? 3 ଏକ୍ସ ଡିଗ୍ରୀ ଯୁକ୍ତ 20 ଯୁକ୍ତ 10, 30 degree is equal to 180 degree. ଏଇଠି ଆମର କ'ଣ 3 ଏକ୍ସ ଡିଗ୍ରୀ ରହିଲା। ଏଇଠିର 30 ଡିଗ୍ରୀଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ, ତୁମେ ଜାଣିଛ ପାର୍ଶ୍ୱ ପରିବର୍ତ୍ତନ ଧନାତ୍ମକ ଥିଲେ ଋଣାତ୍ମକ ହେଇଯିବ। ଏଠି ଋଣାତ୍ମକ ହେଇଗଲା। ଏଇଟା କେତେ ହେଲା? 150 ଡିଗ୍ରୀ। ତେଣୁ X degree is equal to 150 degree divided by 3 is equal to 50 degree. ତାହେଲେ ଏକ୍ସ ଡିଗ୍ରୀ ଆମର 50 ଡିଗ୍ରୀ ହେଲା। ତେଣୁ ଆମେ ଏଇଟା ଏକ୍ସ ଡିଗ୍ରୀ କାହାକୁ ଦେଉଥିଲେ? ସି କୋଣ। ତେଣୁ ସି କୋଣର ପରିମାଣ ହେଲା ଏମ୍, ସି କୋଣର ପରିମାଣ ହେଲା 50 ଡିଗ୍ରୀ। ବର୍ତ୍ତମାନ ବି କୋଣର ପରିମାଣ ବାହାର କରିବା। ଏମ୍ ବି କୋଣର ପରିମାଣ ହେଲା, ବି କୋଣ ପରିମାଣ କ'ଣ ହେଲା? ସି କୋଣର ପରିମାଣ ଠାରୁ 10 ଡିଗ୍ରୀ ଅଧିକ। ତେଣୁ ଏଠି ଆମର ଏକ୍ସ ପ୍ଲସ୍ 10 ଡିଗ୍ରୀ। ଏକ୍ସଟା ଆମର କେତେ ହେଲା? 50 degree. 50 degree plus 10 degree ହେଲା 60 ଡିଗ୍ରୀ। କୋଣଟା ହେଲା ବି କୋଣର। ତାହେଲେ ଏ କୋଣର ପରିମାଣ ବି କୋଣ ଠାରୁ 10 ଡିଗ୍ରୀ ଅଧିକ। 10 degree, 60 degree plus 10 degree ହେଲା 70 ଡିଗ୍ରୀ। ତାହେଲେ ଆମେ ତିନିଟା କୋଣରେ ଯଦି ମିଶେଇ ଦେବା, କେତେ ଆସିଲା? 50 degree plus 60 degree plus 70 degree, 180 degree ଆସିଲା।
ତାହେଲେ ଏ କୋଣ ଆମେ ବାହାର କଲେ, ଏ କୋଣ ହେଉଛି କେତେ? 70 ଡିଗ୍ରୀ, ବି କୋଣ 60 ଡିଗ୍ରୀ। ଅତଏବ ଏଠି ଲେଖିବା ଏମ୍ ଏ କୋଣ ହେଲା 70 ଡିଗ୍ରୀ, ଏମ୍ ବି କୋଣ ହେଲା ଆମର 60 ଡିଗ୍ରୀ ଓ ଏମ୍ ସି କୋଣ ହେଲା ଆମର କେତେ? 50 ଡିଗ୍ରୀ। ଆମେ ପାଇଲେ, ଉତ୍ତର ପାଇଲେ। ଏବେ ଆସ, 7 ନମ୍ବର ପ୍ରଶ୍ନକୁ ଆସିବା। ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେଣୁ ଏବିସି ତ୍ରିଭୁଜର ଗୋଟେ ବି କୋଣ 90 ଡିଗ୍ରୀ, ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣ ତ୍ରିଭୁଜ ହେଲେ ଏ ଆଉ ସି କୋଣ, ଏଇଟା ଆମେ ସବୁବେଳେ ରଫ୍ ଚିତ୍ରଟେ କଟିବୁ। ଏ ଆଉ ସି କୋଣ, ଏ କୋଣ ଆଉ ଏ କୋଣ ମିଶି କେତେ ହେବ? କେତେ ହେବ? ଏ ଆଉ ସି କୋଣ ମିଶିକି ଆସିବ 90 ଡିଗ୍ରୀ ଆସିବ, କାରଣ ଗୋଟେ 90 ଡିଗ୍ରୀ ହେଲେ ଦୁଇଟା ମିଶିକି 90 degree. A B equal to B C ହେଲେ, ଯଦି ଏଇ ବାହୁ ଆଉ ଏଇ ବାହୁ ଦୁଇଟା ସମାନ ହେଇଗଲା, ତାହେଲେ କ'ଣ ହେବ? ଏ କୋଣଟା କେତେ ହେବ ଆମର? ସେ କ'ଣ କହୁଛି? ଆମର ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ତେଣୁ ଏ କୋଣର ପରିମାଣ ହେବ କେତେ ନା 45 ଡିଗ୍ରୀ ହେବ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟେ 90 ହେଲେ ଏ ଦୁଇଟା ମିଶିକି 90 ଡିଗ୍ରୀ, 90 ଡିଗ୍ରୀ ଅଧା ହେଲା 45 ଡିଗ୍ରୀ। ତେଣୁ ଏ କୋଣ ହେଲା 45 ଡିଗ୍ରୀ। ତାପରେ ଏଇଠି ଦେଖ, ସି କହୁଛି ଆଉ ଗୋଟେ ଦେଇଛି, ସି ଏଇଠି ଦେଇଛି ତିନିଟା ଦେଇଛି। ସି କୋଣର ପରିମାଣ 30 ଡିଗ୍ରୀ। ଏଇଟା ଯଦି 30 ହେଲା, ତାହେଲେ ଏଇଟା କେତେ ହେବ? 90ରୁ 30 ଗଲେ କେତେ ହେଲା? 60 ଡିଗ୍ରୀ। ତେଣୁ ଏ କୋଣ ହେବ ଏଠି କେତେ ହେବ? 60 ଡିଗ୍ରୀ। ଏଇଟା ହେଲା 60 ଡିଗ୍ରୀ। ତାପରେ ଆମର ଗୋଟେ ଆଇ ବି କଣ୍ଡିସନ କ'ଣ ଦେଇଛି? ଆଇ ବିରେ ଦେଇଛି, ବି ବିନ୍ଦୁରେ ଏ ବି ତ୍ରିଭୁଜର ବହିସ୍ଥ କୋଣର ପରିମାଣ କେତେ? ଏଇ ବି ବିନ୍ଦୁରେ ଆମେ ଏଇ ବି ବିନ୍ଦୁରେ ଏହାର ବହିସ୍ଥ କୋଣ, ଏଇ ବହିସ୍ଥ କୋଣଟା ଆମେ ସେ କହୁଛି କେତେ ହେବ? ଏ ବହିସ୍ଥ କୋଣ କ'ଣ ହେବ? ଏଇଟା ଦୁଇଟା, ଏଇଟା ସରଳ କୋଣ, ଏଇଟା ଗୋଟେ ବହିସ୍ଥ କୋଣ ହେଲା, ସରଳ କୋଣ ହେଲା। ତେଣୁ ଏ ସରଳ କୋଣ ହେଲା ଯେତେବେଳେ ଏଇଟା ମିଶି କେତେବେଳେ ଏଇଟା ପୁରା ଏ ବି ସି କୋଣ ହେଉଛି 180 ଡିଗ୍ରୀ। 180 ଡିଗ୍ରୀରୁ 90 ଡିଗ୍ରୀ ଗଲେ ଏଇଟା 90 ଡିଗ୍ରୀ ହେବ। ତାକୁ ସନ୍ନିହିତ ପରିପୂରକ କୋଣ। ତେଣୁ ବି ବିନ୍ଦୁରେ ଏ ବି ସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ହେଲା 180 ମାଇନସ୍ 90 ଡିଗ୍ରୀ ହେଲା 90 ଡିଗ୍ରୀ। ଏଠି ହେଲା ସନ୍ନିହିତ ପରିପୂରକ କୋଣ ହେତୁ। ତାପରେ ଭିଟା ଦେଖ କ'ଣ ଦେଇଛି। ଏ କୋଣର ପରିମାଣ 45 ଡିଗ୍ରୀ ହେଲେ ଏ ବି ତ୍ରିଭୁଜର କେଉଁ ଦୁଇଟି ବାହୁ ଦୈର୍ଘ୍ୟ ସମାନ ହେବେ? ଏଇଠି ଦେଖ, ଏ ଚିତ୍ରଟା ଆମେ ଦେଲେ ଏ କୋଣର ପରିମାଣ 45 ଡିଗ୍ରୀ। ତେଣୁ ଏ କୋଣ ଯଦି 45 ଡିଗ୍ରୀ ହେଲା, ଏଟା 90 ଡିଗ୍ରୀ, ଏଟା ମଧ୍ୟ 45 ଡିଗ୍ରୀ ହେବ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ଦୁଇଟା ବାହୁ ଯେତେବେଳେ ଏ କୋଣ ଆଉ ସି କୋଣ ଦୁଇଟା ଯଦି ସମାନ ହେଲା, ଏହାର ସମ୍ମୁଖୀନ ବାହୁ କିଏ ହେବା? ସି ର ସମ୍ମୁଖୀନ ବାହୁ ଏ ବି ଆଉ ଏ ର ସମ୍ମୁଖୀନ ବାହୁ ବି ସି, ଏ ଦୁଇଟା ପରସ୍ପର ସମାନ ହେବେ। ତେଣୁ ଆମେ ଜାଣିଲେ ଏ ବି ଆଉ ବି ସି ହେଉଛି ସମାନ। ତାପରେ 8 ନମ୍ବର ପ୍ରଶ୍ନ ଆସ। ଏବିସି ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ ହେଲେ, ବି କୋଣ ହେଲା 90 ଡିଗ୍ରୀ, ଏ ର ପରିମାଣ ଓ ଏ ର ପରିମାଣ ସି ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କରା। ଆମେ ଯେତେବେଳେ ଗୋଟେ କୋଣ ଆମେ ନବା, ଯଦି ସବୁବେଳେ ସାନ କୋଣଟିକୁ ଆମେ ହେଉଛି ଏକ୍ସ ଧରିବା। କାରଣ ଦେଖ, ଏବିସି ତ୍ରିଭୁଜରେ ସେ କହୁଛି ସି ର ଏ ର ପରିମାଣ ସି ର ପରିମାଣ ଠାରୁ 5 ଗୁଣ। ତେଣୁ ମନେକର ଏମ୍ ସି କୋଣ ଏକ୍ସ ଡିଗ୍ରୀ, ତାହେଲେ ଏ କୋଣଟା ଏଇଟା ଯଦି ଏକ୍ସ ଡିଗ୍ରୀ ହେଲା, ୟାର 5 ଗୁଣ କେତେ ହେବ? 5 X degree. ତାହେଲେ ଏମ୍ ହେଉଛି 5 ଇଣ୍ଟୁ ଏକ୍ସ ହେଲା 5 ଏକ୍ସ ଡିଗ୍ରୀ। ତେଣୁ ଏଇ ଦୁଇଟା କୋଣ, ଏ କୋଣ ଆଉ ସି କୋଣ ମିଶିକି 90 ଡିଗ୍ରୀ। ଏ କୋଣ ଆଉ ସି କୋଣ 90 ଡିଗ୍ରୀ। ଏ କୋଣ ପରିବର୍ତ୍ତେ ଆମେ ବଦଳେ ଆମେ କ'ଣ ଲେଖିବା? 5 X degree. ଆଉ ସି କୋଣ ପରିବର୍ତ୍ତେ ଆମେ ଲେଖିବା କେତେ ହେଉଛି? ଏ ହେଉଛି ଏକ୍ସ ଡିଗ୍ରୀ। ତେଣୁ 90 ଡିଗ୍ରୀ, ଏଇଟା ମିଶିକି ଦୁଇଟା 90 ଡିଗ୍ରୀ ହେଲା। ତେଣୁ 5 X plus X degree ହେଲା 6 X is 90, X is equal to 90 divided by 6। ତେଣୁ ହେଉଛି 15 ଡିଗ୍ରୀ। 15 ହେଲା। ତେଣୁ ଏମ୍ କୋଣ ହେଲା 15 ଡିଗ୍ରୀ। ଏଇଟା ହେଲା ଆମର 15 ଡିଗ୍ରୀ। ଏଇଟା ଯଦି 15 ହେଲା, ୟାର 5 ଗୁଣ ହେଲା 75 ଡିଗ୍ରୀ। ଏ କୋଣ ହେଲା 15 ପଞ୍ଚା 75 ଡିଗ୍ରୀ। ତାହେଲେ ଆମେ ଜାଣିଲେ ସେ କ'ଣ କହିଛି? ସେ କହୁଛି ହେଲେ କୋଣ ଦ୍ୱୟ ପରିମାଣ ସ୍ଥିର କର। ତାହେଲେ କୋଣ ଦ୍ୱୟର ପରିମାଣ ଆମେ ସ୍ଥିର କଲେ ଗୋଟେ ହେଲା କେତେ? ଏ କୋଣ ହେଲା କେତେ ଡିଗ୍ରୀ ଆମର ଆସିଲା? 75 ଡିଗ୍ରୀ ଆସିଲା। ଆଉ ସି କୋଣ ଆସିଲା କେତେ? 15 ଡିଗ୍ରୀ ଆସିଲା। ତେଣୁ କୋଣ ଦ୍ୱୟ ଆମର ଆସିଲା କେତେ? 75 ଡିଗ୍ରୀ ଗୋଟେ ହେଲା, 15 ଡିଗ୍ରୀ ଗୋଟେ ହେଲା।
ଆଜି ଆମେ ପ୍ରଶ୍ନ 1ରୁ 8 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କଲେ। ପରବର୍ତ୍ତୀ ଶ୍ରେଣୀରେ 9 ନମ୍ବର ଠାରୁ ଅନ୍ୟ ପ୍ରଶ୍ନର ସମାଧାନ କରିବା। ଆଶା କରେ ତୁମେ ସମସ୍ତେ ଭଲ ଭାବରେ ବୁଝିଥିବ। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।